ଘଷିପୁରା:ଝାରଖଣ୍ଡିରେ ବିଜେପିର ସାଙ୍ଗଠନିକ ସଭା। ଘଷିପୁରା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବଳରାମପୁର ଗ୍ରାମର ଝାରଖଣ୍ଡି 173 ନମ୍ବର ବୁଥରେ ଏକ ସାଙ୍ଗଠନିକ ବୈଠକ ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ବୁଥରୁ ସବୁ ବର୍ଗର ମୁଖ୍ୟ କର୍ମକର୍ତ୍ତାଙ୍କୁ ଏକତ୍ରିତ କରି ନିଆରା ଢଙ୍ଗରେ ମୋଦି ସରକାରଙ୍କର ସେବା, ଗରିବ କଲ୍ୟାଣ ଓ ସୁଶାସନ, ବିକାଶମୁଖୀ ଯୋଜନା ସମ୍ପର୍କିତ ବାର୍ତ୍ତା ପ୍ରଦାନ କରାଯାଇଥିଲା। କ୍ଷମତା ହାସଲ ପାଇଁ ଆବାସ, ଭତ୍ତା, ରେସନ କାର୍ଡ, ପାଇଖାନା, ଏସ୍ଏଚ୍ଜି ଗ୍ରୁପ, ପାନୀୟ ଜଳ ଯୋଗାଣ, ଗ୍ରାମ୍ୟ ବିଦ୍ୟୁତକରଣ ଓ ରାସ୍ତା ନିର୍ମାଣ କ୍ଷେତ୍ରରେ କୋଟି କୋଟି ଟଙ୍କାର ଦୁର୍ନୀତି ବିଜେଡି ସରକାର 22 ବର୍ଷର ନିତିଦିନିଆ ଅଭ୍ୟାସ ବୋଲି ଡକ୍ଟର ରାଉତ ମତବ୍ୟକ୍ତ କରି ପାଖ ପଡ଼ୋଶୀ ଜନସାଧାରଣଙ୍କୁ ଅବଗତି କରାଇବା ନିମନ୍ତେ ନିବେଦନ କରିଥିଲେ। 2024 ନିର୍ବାଚନ ପରିପ୍ରେକ୍ଷୀରେ ବିଜେପି ବାର୍ତ୍ତା ଝାଡ଼ଖଣ୍ଡି ଗ୍ରାମରେ ବଣ୍ଟନ ନିମନ୍ତେ ସଭ୍ୟ ଚିଠା ପ୍ରସ୍ତୁତ କରିଥିଲେ। ଏହି ବୈଠକରେ ସନ୍ତୋଷ ଦାସ, ନିତ୍ୟାନନ୍ଦ ପଣ୍ଡା, ଗୀତାଞ୍ଜଳି ପଣ୍ଡା, ଗୋପବନ୍ଧୁ ପଣ୍ଡା, ତୁଳସୀ ପଣ୍ଡା, ମହେଶ୍ୱର ଜେନା, ସଞ୍ଜୟ ଦେହୁରୀ, ବାସନ୍ତୀ ପ୍ରଧାନ, ଝୁନଲତା ଗିରି, ମମତା ଗିରି, ସୁରେଶ ଦାସ, ବସନ୍ତ ମଞ୍ଜରୀ ଦାସ, ସନ୍ଧ୍ୟାରାଣୀ ଦାସ, ଅକ୍ଷୟ କୁମାର ଦେହୁରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। Bureau report, KD news Odia.